ଆପଣଙ୍କୁ ବେହେରା ବାବୁଙ୍କ ହାଣ୍ଡିଶାଳକୁ ସ୍ୱାଗତ। ଆଉ ଚିକେନ ଭୋଜି ହେଉଛି ଆଜି। ସାଙ୍ଗମାନେ ଗେଟ୍ ଟୁଗେଦର ଅଛି। ଏବେ ମଳୟ ବାବୁ ଆମ ରୋଷେଇଆ ଅଛନ୍ତି। ତେଲ ଗରମ ହେଲା ପରେ ଚିନି ପକେଇଲେ କଲର ପାଇଁ। ଏବେ ଗୋଟ ମସଲା ପକେଇବେ। ଏଠି ଅମୂଲ୍ୟ ବାବୁ ପ୍ୟାକେଟକୁ ଚିରୁଛନ୍ତି।
ଏମିତି ମାନେ ଇଏ କରନି, ଖୋଲେନି। ସେ ଯୋଉ ଆମେ ତ ଯୋଉ ହେମଦସ୍ତାଟା ଆଣିଛି,
ହେମଦସ୍ତା ନେଇଯାଇଛନ୍ତି ସେମାନେ ଛେଚିବାକୁ।
ଖାଲି ଦସ୍ତାଟା।
ଜାଇଫଳ ସେମିତି ପକେଇଦେ, ଜାଇଫଳ ସେମିତି ପକେଇଦେ।
ନାଇଁ, ଯାଇଫଳ ଟିକେ ଛେଚିବା ନା। ଯାଉନୁ ତାଙ୍କଠୁ ଛେଚିକି। ଆଉ ଖୋଲେନି, ଖୋଲିଲେ ସେ ଗଳି ପଡ଼ିବ ସବୁ। ଛେଚି ଦେ, ନହେଲେ ଆଣେ ଦସ୍ତାଟା ଆଣେ।
ସବୁ ଗରମ ମସଲା, ତେଜପତ୍ର ପକେଇଲେ। ଗରମ ମସଲା। ପିଆଜ ଆଣ।
ସ୍ପେଶାଲି ଏ ଭିଡ଼ିଓଟା କରାହେଉଛି କେବଳ ଅମୂଲ୍ୟ ପରେ ଦେଖିକି ରୋଷେଇ କରିବ ବୋଲିକା।
ଭାଇଙ୍କର ଆଉ କିଛି ଦିନ ଗଲେ ବାହାଘର ହବ।
क्या बोला तूने?
ଭାଇ, ତମର ବାହାଘର ବେଳକୁ ଆମକୁ କରି ଭୋଜି ଡାକିବ। ମଳୟ ବାବୁ ମତେ ଡାକିବ, ଆମେ ଯିବୁ ଭୋଜି କରିବୁ। ପିଆଜ 1.5 କିଲୋ, 5 କିଲୋ ଚିକେନ, 1.5 କିଲୋ ପିଆଜ। ବଡ଼ ଖଡ଼କି ଅଛି ବା, ଘାଣ୍ଟିଆ ସେଥିରେ ସୁବିଧା ହବ। ପାହାଡ଼ ଅଛି, ପାହାଡ଼ ଉପରେ ବିଶ୍ୱନାଥ ବସିଛନ୍ତି, ଶିବ। ଦେଖିପାରୁଥିବେ ମନ୍ଦିର। ବହୁତ ଜାଗା ବଢ଼ିଆ ଜାଗା ଏଇଟା ଭୋଜି ଭାତ କରିବା ପାଇଁ। ଏଠି ମା ଚଣ୍ଡୀ ଅଛନ୍ତି, ମା ଠାକୁରାଣୀ। ଏଠି ବହୁତ ଲୋକ ବି ଭୋଜି କରୁଛନ୍ତି। ଭୋଜି କରିବା ପାଇଁ ସୁବିଧା ଜାଗା। ଏଠି ଦେଖନ୍ତୁ, ମା ବସିଛନ୍ତି। ଦେଖାଯାଉନି କାରଣ ମାଙ୍କର ପୂଜା ସରିଛି ଏବଂ ତାଙ୍କ ଯୋଉ କବାଟ ପହଡ଼ ବନ୍ଦ କରାହେଇଛି, ଭିତରକୁ ଆଲାଉ ନାହିଁ, ତାଲା ପଡ଼ିଛି ଏଠି। ଜାଗା ବହୁତ ବଢ଼ିଆ। ଏଠି ଛୋଟ ପିଲା ବି ଭୋଜି କରୁଛନ୍ତି। ବହୁତ ବଢ଼ିଆ ଜାଗା ଏଠି। ବହୁତ ଜଙ୍ଗଲ ଥିଲା, ଲଙ୍କା ଆମ୍ବ ଗଛ ଲାଗିଥିଲା। ତାକୁ ଗଭର୍ଣ୍ଣମେଣ୍ଟ କାଟି ଦେଇକି ଏବେ ନୂଆ ସବୁ ଗଛ ଲଗେଇଛନ୍ତି ଫରେଷ୍ଟ ବାଲା। ଏଠି ପୁରା ଜଙ୍ଗଲ ଥିଲା, ଛାଇ ଭରପୁର ଥିଲା। ଦେଖିପାରୁଛନ୍ତି। ହଁ। ବାସ୍ନା କିନ୍ତୁ ବଢ଼ିଆ ଆସିଲାଣି, ନାଇଁ କି? ଗରମ ମସଲା ବାସ୍ନା। ଅଦା ରସୁଣ ପକେଇଲେ ମଳୟ ଭାଇ ଆମର। ଅଦା ରସୁଣ 500। ଲଙ୍କା କେତେ ଦେଇଥିଲେ?
ଲଙ୍କା 6ରୁ 7ଟି।
6-7ଟି ଲଙ୍କା ଘରୁ ବଟା ହେଇଯାଇଛି। କାଶ୍ମୀର ଚିଲି କଲର୍ ପାଇଁ। ବାহ। ଜିରା ପାଉଡ଼ର।
ଏ କେତେ 25 25 ପଡ଼ିଲା ନାଇଁ କି?
ଟିକେ ପାଣି ଆଣ।
ବାଲ୍ଟି ପାଣି। ଚିଲି ପାଉଡର ଏ 5 ଟଙ୍କିଆ, 5 ଟଙ୍କିଆ ଦୁଇଟା। କଞ୍ଚା ଲଙ୍କା ଅଛି, ନହେଲେ ରାଗ ହେଇଯିବ। ନାଲି ମାନେ ଜବରଦସ୍ତ ନାଲି ଦେଖାଯାଉଛି ନାଇଁ କି? ହଳଦୀ ଗୁଣ୍ଡ।
ହ୍ୟାଲୋ।
ଆଳୁ ପଡ଼ିଲା। ଏବେ ପନିର ରେଡି ହଉଛି। କାହିଁକିନା ଆମର ଭାଇ ଜଣେ ଅଛନ୍ତି ସାଧା ପାଟି।
ପାଣି ଦେବି ନା କଣ? ପାଣି ତଳେ ପଇଲା।
ନହେଲେ ଏପଟ ସାଇଡ୍ ଗଳି ପଡ଼ିବ। ମସଲା ରେଡି, ଖାଲି ବାକି ରହିଲା ପନିର ପଡ଼ିବ। ଆଳୁ 50% ହେଇଗଲାଣି।